କହିଲୁ, କ'ଣ କହିଲୁ?
ଡାଲମା।
କ'ଣ କରିବି?
ଯୋଉ ଘୋଟି ଦେଇକି ପାଣି ଟିକେ ଦେଇକି ଫୁଟଣ କରିବୁ।
ନା ନା, ଏତେ ଜିନିଷ ହବନି।
ମୁଁ ମାଛ ବାଛିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome my new blog. ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା 8:30। ବର୍ତ୍ତମାନ ମୁଁ ଦାନ୍ତ ବି ଘଷିନି, ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ମୋ ଭାଇ ବର୍ତ୍ତମାନ ଟିକେ ଖାଇ ଦେଇକି କୁଆଡ଼େ ଯାଇଛି, ଦୁଆର ଆଡ଼େ ଯାଇଛି, କୁଆଡ଼େ ଯାଇଥିବ। ଆଉ କାମକୁ ତ ଆଜି ଯାଇନି। ଆଉ ବର୍ତ୍ତମାନ ବ୍ରସ୍ ବି ମୋର ଏଇଠି ଥୁଆ ହେଇଛି। ମୁଁ ଜଷ୍ଟ ଦାନ୍ତ ଫାନ୍ତ ବ୍ରସ୍ ବାହାର କଲି, ମୁଁ କହିଲି ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବୋଉ ବର୍ତ୍ତମାନ ଡାଲି ବସେଇ ଦେଇକି ଘରେ ଅଛି, ଘରେ ସେ ଘରେ ବଇଛି, ପିଲାଙ୍କୁ ପଢ଼ଉଛି। ମୋ ଡ୍ୟୁଟି ସରିଗଲା, ସେ ବଇଛି। ଆଉ ମୁଁ ଦାନ୍ତ ଘଷିବି। ଆଉ ଆମ ଟୁଙ୍ଗୁରି, ଚାଲ ଟୁଙ୍ଗୁରି, ଏ ଟୁଙ୍ଗୁରି, ହାଇ କରିଦେ। ଟୁଙ୍ଗୁରି ଶୋଇଛୁ? ତ ମୁଁ ଯାଉଛି ମୋର ଦାନ୍ତ ଫାନ୍ତ ଟିକେ ଘଷିଦେବି। ଆଉ ଟାଇମ୍ 8:30 ହେଲେ, ଦାନ୍ତ ବି ମୁଁ ଘଷିନି, ମୁଁ ଆସିଲେ ପୁଣି ଖାଇବି। ତ ଚାଲ, ଆଜି ବ୍ଲଗ୍ଟାକୁ ଆଉ ଡେରି ନକରି ଏଇଠି ଷ୍ଟାର୍ଟ କରିବା। ଥଣ୍ଡାର ବ୍ଲଗ୍ ଝୁଣ୍ଟି ବଇଲି, ଦେଖିକି ଚାଲିବନି, ଝୁଣ୍ଟି ବଇଲି। ମମିଜି, କାଣା କରୁଛ?
ଡାଲି କରୁଛି।
ମମିଜି, ମମିଜି, ଦେ ମୋ ଇଏ ଦେ, ମୋ ଇଏ ଦେ, ଦଉନୁ ଖାଇବାକୁ ପିଇବାକୁ।
ପିଇବାକୁ ରଖିଛୁ।
ବର୍ତ୍ତମାନ ପିଇଦେବା, ରେଡ଼ି କରିକି ଆଣିଛି ମୋ ସେକ୍, ଦଉନୁ ଦେ। ଥଣ୍ଡା ଟିକେ ଅଛି ତ, ଥଣ୍ଡାର ପେଟ କାଟିବ, ଗ୍ୟାସ୍ ହେଇଯିବ।
ତୁ କାହିଁ ତ ନାହିଁ କରୁଛି, ଫ୍ରିଜରେ ରଖେନି।
କାଲିଠୁ ରଖିବିନି। ଏରା ପିଇଦେଲେ ଆଉ ସକାଳୁ କିଛି ପିଇବାକୁ ପଡ଼ୁନି, ଖାଇବାକୁ ଇଚ୍ଛା ହବନି। ମାଛ ରଖିଲୁ ବା? ଆମର ଆଜି ମାଛ ରଖା ହେଇଛି ରେ। ମୋତେ ମାଛ ଭଲ ନୁହଁ ଯେ, କିନ୍ତୁ ବାଧ୍ୟରେ ଖାଇବି, ଖାଇବାକୁ ପଡ଼ୁଛି। ମାନେ ଇଏ କହୁଛୁ ଛତ ପେ କେମିତି ଉଠିଛୁ, କୁଆଡ଼େ ଉଠିଛୁ, କୁଆଡ଼େ ଉଠିଛୁ? ହଉ କରିକି କେମିତି ଉଠୁଛି। ଜେଜେଙ୍କର ଉପମା ଖିଆ ଚାଲିଛି। ହାଇଁ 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 ହାଇଁ। ଖଦରା କୋଳି ସବୁ ବୋଉ ଖାଇଦେଲା କି? ଆଉ କିଛି ନାହିଁ? ହଉ ହଉ, ମାଛକୁ ଭାତ କରିଦେବା ଆଜି। ମୁଁ ପିଇଦିଏ ଆଗ, ତାପରେ ଦେଖାବି ତମ ହାତରେ। କହିଲୁ, କ'ଣ କହିଲୁ?
ଡାଲମା।
କ'ଣ କରିବି?
ଯୋଉ ଘୋଟି ଦେଇକି ପାଣି ଟିକେ ଦେଇକି ଫୁଟଣ କରିବୁ।
ନା ନା, ଏତେ ଜିନିଷ ହବନି।
ମୁଁ ମାଛ ବାଛିଦେବି।
ନା ନା, ଏତେ ସାହାଯ୍ୟ କରିବନି, ବର୍ତ୍ତମାନ ପେଟରେ ପଡ଼ିଗଲା, ହାଲିଆ ଲାଗିଲା। ମାଛ ତରକାରୀ ଗୋଟେ କରିଦେ, ଆଉ ଡାଲି ତ ହେଇଛି, ମାଛ ତରକାରୀ ଭାତ। ଆଉ ଅଳ୍ପ ଅଳ୍ପ ପାଣି ଦଉନ। ଏ ତ ସିମଟ ସବୁ ଟାଣ କରିଛ, ଛାଡ଼। ଆମର ପାଣି ଦିଆ ବର୍ତ୍ତମାନ ଚାଲିଛି ଜେଜେଙ୍କର। କୋଉଠି?
କାଲି ମାଳିକା ତ ଯାହା କଲୁ କଲୁ।
ଆଉ ଗୋଟେ ମାଛ ଅଛି। ମାଛ ନାଁ କ'ଣ କିଲୋ ବୋଉ? ମିଞ୍ଜିଆ, ମିଞ୍ଜିଆ। ଟୁରୁରୁରୁରୁ। କିତନେ ଛୋଟି ଛୋଟି। ଏଇଟା କ'ଣ ଗୋଟେ ପାମ୍ପଲେଟ୍ ଭଳିଆ ଦେଇଛି, ଛୋଟ ଛୋଟ। ଚାନ୍ଦି ଚାନ୍ଦି ହେ, ଚାନ୍ଦି ହେ।
ଏଇଆକୁ ରଖିଛୁ। କାଲି ନୁହଁ, ଯୋଉ 7 ଦିନ ପଟିପଟା ଖାଇଯାଇଛି। କାଲି ସକାଳୁ ଗୁନ୍ଥେଇ ଖାଇବି। ଗୁରୁବାର କାଲି ହେଇଥିଲା।
କାଲି ସକାଳେ ଖାଇଛ? ନବନି ଆଉ କି?
ପୁରା ଛୋଟିଆଟି।
ନେବି ବା।
ପୁରା ଛୋଟ ପାମ୍ପଲେଟ୍ ଭଳିଆ ହେଇଛି।
ଭୀମା।
ହୁଁ।
ନବୁ 200 ଟଙ୍କା ରଖିଥିବୁ, ବୋଉକୁ ଦେଇଦେବୁ। ଯୋଉ ମୁଁ ଏତା କରିବି, ମୁଁ ପଇସା ତତେ ଦେବିନି, ଦେବି ଯେ।
ଦେଖନ୍ତୁ କେତେ ଛୋଟ ପାମ୍ପଲେଟ୍ ଭଳିଆ ମାଛଟା ହେଇଛି। ପୁରା ହମ୍ ଖାଏଙ୍ଗେ। ଛୋଟ ମାଛ, ପୁରା ପିଓର ଛୋଟ। ହି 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 ହି। ଦେଖ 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 ଦେଖ, ଗଲା, ଆଜି ଶେଷ ହେଇଗଲା ତ। ଟୁମ୍ ଟୁମ୍ ଟୁମ୍। ଅଧା ସରିନି ତୋର, ହଁ କହିବ ପୁଣି। କେତେ ବାଟ ଗଲା ମାଛ? ହଉ, ହଳଦୀ ପକେଇ ଭଜା ଚାଲିଛି ବର୍ତ୍ତମାନ ମାଛ। ଗୋଲ୍ଡେନ୍ ଗୋଲ୍ଡେନ୍, ପୁରା ପିଓର ଗୋଲ୍ଡେନ୍। ମଛଲି ମଛଲି। ସେପଟେ କ'ଣ ହେଇଥିବ ହେଇଛି। मछली जल की रानी, ଆଣ୍ଠିଏ ଆଣ୍ଠିଏ ପାନି। ଚାଲିଛି ମାଛ ଭଜାରେ। କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଦେଖିବି କେମିତି କଲର୍ ଟେଷ୍ଟ ଫେଷ୍ଟ। କ'ଣ କହୁଛ? ହୁଁ।
5-6ଟା ଟିକେ ଗୁନ୍ଥିଦେଲୁ।
ଗୁନ୍ଥି ଦେବି। ଏଇଟା ଏଡ଼େ ବଡ଼ ମାଳି କ'ଣ କରିବା? ହୁଁ, ହେଭି ମାଳି ହେଇଛି। ଇଏ କେତେ ଗୁଡ଼ା ହବ?
ଯାଉ, ତା ପେଟ ପୁରିଲା ପର୍ଯ୍ୟନ୍ତ।
ଗୋଟେ ଫାଟିଗଲା। ଫାଟିଗଲା ଗୋଟେ।
କାଢ଼ିଦେଲୁ, ଆଉ ଗୋଟେ ଦେବାକୁ ପଡ଼ିବ।
ଫାଇନାଲି ଏଇନା ଶେଷ ହେଇଗଲା ମାଳି ଗୁନ୍ଥା। ଖରା ପ୍ରବଳ ଜୋରେ ହେଉଛି। ମାଛ ହେଇଗଲା ବୋଉ। ହେଁ ଯା ଗାଧେଇ ପଡ଼ିବା ତାହେଲେ। ଯିବା ଗାଧେଇ ପଡ଼ିବା। ଆସି 11:30 ହେଲାଣି। ଯାଇ ଗାଧେଇ ପଡ଼ିକି ଆସିକି ଖାଇବା ଭାତ। ଆଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଟାଇମ୍ ବି ଆସିକି 12ଟା ହେଇଗଲାଣି। ମାନେ ଗାଧେଇ ତ ପହିଲେ ମୁଁ ଅଧଘଣ୍ଟା, ଘଣ୍ଟେ ଅଧଘଣ୍ଟା ତଳୁ, କିନ୍ତୁ ଏଇନା କହିଦେଲି ଖାଇବା ଟାଇମ୍ ହେଲା ନା, ବର୍ତ୍ତମାନ ଖାଇଦେବି। 12ଟା ଟାଇମ୍ ଆସିକି ହେଲାଣି, ଆଉ ଲେଟ୍ କଲେ ବି ଭଲ ନୁହଁ। ଆଉ ଗୋଟେ କଥା, ସଫଳ ହୁଏ ନ ହୁଏ ଚେଷ୍ଟା ତ ମୁଁ କରିଚାଲିଥିବି। ଦିନେ ନା ଦିନ ତ ସଫଳ ହେବି ନା ନାହିଁ? ତ ଚେଷ୍ଟା ମୁଁ ପୁରା ଜାରି ରଖିଥିବି। ଆଜି ନହେଲା କାଲି ହେବ, କାଲି ନହେଲା ପରଦିନ ହେବ, ପରଦିନ ନହେଲା ତା ପରଦିନ ହେବ, ତା ପରଦିନ ତା ଯେବେ ବି ହେଲେ ଗୋଟେ ସଫଳ ହେବି ନା ନାହିଁ? ତ ମଣିଷ ଦେହ କଣ୍ଟିନ୍ୟୁ ରଖିବା ଦରକାର। କଣ୍ଟିନ୍ୟୁ ଥିଲେ ଯାଇକି ସେ ସଫଳ ପାଇବ। ତ ଆଗ ଖାଇଦେବା, ପ୍ରବଚନ ତାପରେ ପରେ ଦେବା। ଆଚ୍ଛା, ଖରା ଏମିତି ହେଉଛି, ମାନେ ମୁହଁ ଫୁହଁ ଦେଖାଯାଉନି କିଛି। ଦେଖାଉ ଦେ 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 ଦେ, ଦେଖାଉ ଦେ। କାଣା କହୁଛୁ ତୁ? କାଣା କହୁଛୁ ବୋଉ? ଏ ବାଉ।
ମାଛକୁ।
ବର୍ତ୍ତମାନ ମୋର ଖାଇବା ବଢ଼ା ହେଇଗଲା ମାଛ। ଆବେ, ତରକାରୀ କାଇଁ ଆର?
ତରକାରୀ ଅଣ ରଖିନି।
ଆଉ
ଖାଲି।
ଭଲ। ଆଉ ହଉ, ଆଗ ଭୋଜନ କରିଦେବା। ଗୁଡୁ ଭାଇ।
ହଁ ଭାଇ।
ଆଜି ପରୀକ୍ଷା ସରିଲା ନାଇଁ କି? ପରୀକ୍ଷା ସରିଲା, କଲର ବର୍ତ୍ତମାନ ହୋଲି ଖେଳିକି ଆଇଛ। କୁଆଡ଼େ ରଙ୍ଗ ଯାଇକି ଦେଖି ହାତ ଦେଖି।
ଲାଗିନି କୋଉଠି, ଆମେ ଛଡେଇ ଦେଇଛୁ, ଛଡେଇ ଦେଇଛୁ, ଖାଲି ହାତରେ ଲାଗିଛି।
ଯାହା ହଉ, ତମର ଗୋଟେ ମଜା, ଆମେ ତ କିଛି କରିପାରିଲୁନି। ପିଲାମାନଙ୍କ ମୁଣ୍ଡରେ ବୁଦ୍ଧି ଅଛି, କିନ୍ତୁ ଆମେ ତ କଲର ନେଇପାରିଲୁନି, କିନ୍ତୁ ତମେ ନେଇ ଖେଳି ଦେଇକି ବାଡ଼େଇ ଦେଇକି ଆଇଛ। ପିଲାଙ୍କର ଆଜି ପରୀକ୍ଷା ସରିଲା ଗୁଡୁ ଭାଇଙ୍କର, ଆଉ ସେମାନେ ଆଜି ହୋଲି ଖେଳିକି ଆଇଲେ କଲର। ଆଉ 4 ଦିନ ଆଗରୁ ହୋଲି ଗଲା, 8 ଦିନ ହେଲା, ସେ ଆଜି ଖେଳିକି ଆଇଲେ। ଅଲଗା ପ୍ରକାର ମଜା ନାଇଁ କି? ଗଲା, ଆଉ ଟେନସନ୍ ନାହିଁ। ଅଷ୍ଟମ ତ ସରିଗଲା, ନବମ ଦଶମ ଗଲା, ଆଉ ତାରେ ଫ୍ରି। ଆଉ ଖରା କେମିତି ହେଉଛି ଦେଖୁନୁ ଗୋଟେ। ପ୍ରବଳ ଜୋରେ ଖରା ହେଉଛି। ଆମ ଗାଡ଼ିଟା ଏଠି ଥୁଆ ହେଇଛି ଗୁଡୁ ଘର ଦୁଆରେ। ଆଉ ମୁଁ ଆଉ ଖାଇକି ଆଉ ଭିଡ଼ିଓଟା ଅପଲୋଡ଼ ମାନେ ଭିଡ଼ିଓ କରିନଥିଲି, କାହିଁକିନା ଶୋଇ ଟିକେ ଆଖି ଲାଗିଯାଇଥିଲା, ଶୋଇପଡ଼ିଥିଲି, ଆଉ ସେଥିପାଇଁ କରିପାରିଲିନି। ଆଉ ଦେଖିଲା ବେଳକୁ ଗୁଡୁ ଭାଇ ଆସିକି ଠିଆ ହେଇଛନ୍ତି, ମୋତେ ଆସିକି ଛାନିଆ କରଉଛି। ମୁଁ ଆସିକି ଶୋଇଛି, ମୋତେ ଆସିକି ଛାନିଆ କରଉଛି। ମୁଁ ଡରିନଥାନ୍ତି, ମୁଁ ଡରିଲିନି। ମୁଁ କହିଲି କିଏ ଗୋଟେ ଉଣ୍ଡିକି ପଳେଇଲା।
इतना चालाक हो तुम? नहीं ତ ଛାଡ଼। ତ ଆଉ ଲେଟ୍ ନ କରି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ କରିଦେ। Bye bye, tata.